ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ମୋରଡ଼ା ବ୍ଲକର ପ୍ରସିଦ୍ଧ ଜାତୀୟ ସ୍ତରୀୟ ସ୍ୱରତାଲ ମହୋତ୍ସବ 2022 ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ଏହି ମହାନ ପରମ୍ପରା ତଥା ଉତ୍ସବ 2 ବର୍ଷ ଧରି ବନ୍ଦ ରହିଥିବା ବେଳେ ଚଳିତ ବର୍ଷଠାରୁ ପୁଣି ଥରେ ଆରମ୍ଭ ହୋଇଛି ଏହି 30ତମ ମହାନ ପରମ୍ପରା ଏବଂ ଉତ୍ସବ। 10 ତାରିଖଠାରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ଉକ୍ତ ମହୋତ୍ସବରେ ହଜାର ହଜାର ଦର୍ଶକ ତଥା କଳାପ୍ରେମୀ ଆନନ୍ଦ ଆଉ ଉତ୍ସାହର ସହକାରେ ଉପଭୋଗ କରିଥିଲେ ବିଭିନ୍ନ ପାରମ୍ପରିକ ନୃତ୍ୟ ସହିତ ଛଉ ନୃତ୍ୟ।
ଆଜି ହେଲା ବାର୍ଷିକ ଉତ୍ସବ। ଆଜି ସୁରତାଳ ମହୋତ୍ସବ ଏବଂ ଆଦି ମହୋତ୍ସବ ଜଏଣ୍ଟ ଭେଞ୍ଚରରେ ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ନିଚୁଆପଦା ଗାଁ ହେଉଛି କଳାର କ୍ଷେତ୍ର। ଓଡ଼ିଶା ସରକାର ତାକୁ କଳାର କ୍ଷେତ୍ର ହିସାବରେ ଘୋଷଣା କରିଛନ୍ତି। ତେଣୁ ଏଠିକାର କଳାକାର ମଧ୍ୟ ବିଦେଶକୁ ଯାଇକରି ନିଜର କଳା ପ୍ରତିଭାକୁ ପ୍ରତିଷ୍ଠିତ କରିଛନ୍ତି। ସେଥିପାଇଁ 30 ବର୍ଷ ହେଲା ଯେଉଁମାନେ ବି ସାଧନା ଆଜି କରିଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, କଳାକୁ ଯେଉଁମାନେ ପ୍ରମୋଟ କରୁଛନ୍ତି, ସମସ୍ତଙ୍କୁ ସମସ୍ତେ ନମସ୍ୟର ପାତ୍ର। ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ନମନ କରୁଛି ଏବଂ ଆକୁ ବଢ଼େଇବା ପାଇଁ ମୁଁ ଆଜି କହିଛି, ଆକୁ ବଢ଼େଇବା ପାଇଁ ମାଟିର କଳାର ମାଟି ଏ ଅନୁଷ୍ଠାନକୁ ଆକୁ ବଢ଼େଇବା ପାଇଁ ଯାହା ଦରକାର ମୁଁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଛି।
ମୋ ନାଁ ବନିତା କୁମାରୀ ଥାପା। ଆମେ ରାୟଗଡ଼ା ଗାୟତ୍ରୀ କଳା ସଂଗଠନରୁ ଆସିଛୁ। ଆମେ ଏଇଠି ଢେମସା ନୃତ୍ୟ ପରିବେଷଣ କରୁଛୁ। ଆମେ ଏଇଠି ପ୍ରଥମ ଥର ପାଇଁ ଆସିଛୁ। ଆମକୁ ବହୁତ ଭଲ ଲାଗିଲା ଏଇଠି ନୃତ୍ୟ ପରିବେଷଣ କରିକି। ଏଇଠିର ଅଡ଼ିଏନ୍ସ ଆଉ ଏଇଠିର ଏକୋମୋଡେସନ୍ ବହୁତ ଭଲ ଲାଗିଲା। ଧନ୍ୟବାଦ।
ତ ଆଜି କ'ଣ କ'ଣ ନୃତ୍ୟ କରିବେ?
ଆମେ ଏଇଠି ଢେମସା ନୃତ୍ୟ କରିବୁ, ଯେଉଁଥିରେ ଆମେ ଆମର ଗୋଟେ କଲଚର, ଯେଉଁକି ଆମ ପାରମ୍ପରିକ କଲଚର ଦର୍ଶେଇବୁ।
ଗତକାଲି ସନ୍ଧ୍ୟାରେ ପ୍ରଥମ କାର୍ଯ୍ୟକ୍ରମ ଭାବେ ଆରମ୍ଭରେ ପଡ଼ୋଶୀ ପଶ୍ଚିମବଙ୍ଗ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ତଥା ବିଭିନ୍ନ ଦେଶରେ ନାମ ନୃତ୍ୟ ପରିବେଷଣ କରି ସୁଖ୍ୟାତି ଅର୍ଜନ କରିଥିବା ପୁରୁଲିଆ ଛଉ ନୃତ୍ୟ ପରିବେଷିତ ହୋଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ ପୁରୁଲିଆ ଛଉ ନୃତ୍ୟ ଦଳକୁ ବେଶ୍ ପ୍ରଶଂସା କରାଯାଇଥିଲା। ପରେ ରାୟଗଡ଼ାରୁ ଆସିଥିବା କଳାକାରମାନେ ଢେମସା ନୃତ୍ୟ, ବଲାଙ୍ଗୀରର ସଙ୍ଗୀତ ସାଧନା କେନ୍ଦ୍ର ତରଫରୁ ସମ୍ବଲପୁରୀ ନୃତ୍ୟ, ଭୁବନେଶ୍ୱର ନୃତ୍ୟ ନୈବେଦ୍ୟ ପ୍ରତିଷ୍ଠାନ ତରଫରୁ ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଛି। ତେବେ କଳାକାରମାନେ ହଜାର ହଜାର ଦର୍ଶକଙ୍କ ପ୍ରଶଂସା ପାଇ ବେଶ୍ ଖୁସି ଥିବା କହିଛନ୍ତି।
20 ଜଣଙ୍କର ଗୋଟେ ବ୍ୟାଚ୍ ତିଆରି କରିପାରିବୁ, ଯେଉଁମାନେ କି ଛଉର ମୌଳିକ ଶିକ୍ଷା ନେଇକି ଏକ ଉନ୍ନତ ଧରଣର ଛଉ କଳାକାର ଭାବରେ ପରିଚିତ ହେବେ। କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ, ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ସମସ୍ତେ ଛଉକୁ ନେଇ ଚିନ୍ତିତ, ଯେହେତୁ କି ଛଉ ନିଜର ମୌଳିକ ପରିଚୟ ଧୀରେ ଧୀରେ ହଜେଇ ଦେଉଛି। କିନ୍ତୁ ମୁଁ ବହୁତ ଆଶାୟିତ ଯେ ଆଗାମୀ ଦିନରେ ଛଉ କଳାକାରର ଭବିଷ୍ୟତ ଉଜ୍ଜଳ। ସେ ସରକାରୀ ସହାୟତା ହେଉ ଅଥବା କର୍ପୋରେଟ୍, NGO ଏମାନଙ୍କ ସହାୟତା ଦ୍ୱାରା ହେଉ ଅଥବା ଗୋଟେ ସାଧାରଣ ଛଉ ପ୍ରେମୀର ସହାୟତା ଦ୍ୱାରା ହେଉ, ଛଉ କଳାକାରର ଭବିଷ୍ୟତ ବହୁତ ଉଜ୍ଜଳ। ଏବଂ ନିଚୁଆପଦା ପାଇଁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯେମିତି ଆମେ ଜାଣିପାରିଲୁ କି ସେମାନେ ଏଇଟା 30ତମ ଉତ୍ସବ କରୁଛନ୍ତି। ମୁଁ ଆଗରୁ ବି ଏଠି ଆସିଛି। ଏଇ ଉତ୍ସବଟାକୁ ଆମେ ଆସନ୍ତା କିଛି ବର୍ଷରେ ଚେଷ୍ଟା କରିବୁ ଯେ ଆମର ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଯେଉଁ ଅଛି ତା ସହିତ ଲିଙ୍କ କରିକି ଏଇ ନିଚୁଆପଦା ସ୍ୱରତାଳ ମହୋତ୍ସବର ଲେଭେଲଟାକୁ ଆମେ ଆହୁରି ଅପସ୍କେଲ୍ କରିବୁ ଆଉ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଗେଷ୍ଟ ଆର୍ଟିଷ୍ଟ ଯେଉଁ ସବୁ ଆସୁଛନ୍ତି ସ୍ୱରତାଳ ମହୋତ୍ସବରେ, ତାର ଆପଣମାନେ ନେକ୍ସଟ 2-3 ବର୍ଷରେ ବହୁତ ପରିବର୍ତ୍ତନ ଦେଖିବେ।
ଠିକ୍ ଅଛି, ଧନ୍ୟବାଦ।
ମୁଁ ଏକଦମ ନିଶ୍ଚିତ।
ଠିକ୍ ଅଛି। ନିଚୁଆପଦାରେ ଛଉ ମହୋତ୍ସବ ହେଉଛି, ଏ ନେଇ ଆପଣ କ'ଣ କହିବେ ଏବଂ ଯେଉଁ କଳାକାର ପାଇଁ ବିଶେଷ ଭାବରେ ଆପଣ କ'ଣ କହିବା ପାଇଁ ଚାହିଁବେ, ଗାଁର କଳାକାର ପାଇଁ?
ନିଚୁଆପଦା ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନ ଯେଉଁ ଗୋଟେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ତ ମହୋତ୍ସବ ନୁହେଁ, ଆନ୍ଦୋଳନ। ଆପଣ ଦେଖିବେ ସବୁଆଡ଼ୁ ପ୍ରାୟ ଓଡ଼ିଶାର ସବୁ ପ୍ରାନ୍ତରୁ, ତା ସାଙ୍ଗରେ ବେଙ୍ଗଲର ସବୁ ପ୍ରାନ୍ତରୁ ଆସିଛନ୍ତି କଳାକାରମାନେ ତାଙ୍କର କଳା ନୈପୁଣ୍ୟ ଦେଖାଇବା ପାଇଁ। ତ ଏଠିକାର ଆୟୋଜକମାନଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ ତାଙ୍କର ଗୋଟେ ଇଚ୍ଛା ରହିଛି ଯେ ଏଇ ଯେଉଁ ମହୋତ୍ସବ ମାଧ୍ୟମରେ କଳାକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ, କଳାକୁ ଆହୁରି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ। ଆପଣ ଜାଣିଥିବେ ଯେ ଏଠିକାର କଳାକାରମାନେ ଯେ ଲଣ୍ଡନ ଯାଇକି ତାଙ୍କ ନୃତ୍ୟର ପରାକାଷ୍ଠା ଦେଖାଇଛନ୍ତି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ କହିଲେ ଛଉକୁ ବୁଝାଏ, ଛଉ କହିଲେ ମୟୂରଭଞ୍ଜକୁ ବୁଝାଏ। ଏବଂ ମୟୂରଭଞ୍ଜର କଳାକୁ ଆଗେଇ ନେବା ପାଇଁ ଏଠିକାର ନିଚୁଆପଦା ଛଉ ନୃତ୍ୟ ପ୍ରତିଷ୍ଠାନ ଯେଉଁ ଅଭିଯାନ ଆରମ୍ଭ କରିଛି, ମୁଁ ତ କହିବି, ସମସ୍ତଙ୍କ ସ୍ନେହ, ଆଶୀର୍ବାଦ, ମମତା ତା ଉପରେ ରହୁ ଏବଂ ଆଗାମୀ ଦିନ ଆପଣ ଦେଖିବେ ଯେଉଁ ମହୋତ୍ସବ ରହିଛି, ଆଜି ହଜାର ହଜାର ଦର୍ଶକଙ୍କ ମଝିରେ ଯେଉଁ ଉତ୍ସାହର କେନ୍ଦ୍ରବିନ୍ଦୁ ପାଲଟିଛି ନିଚପଦ ଉତ୍ତର ସାଇ ଛଉ ପ୍ରତିଷ୍ଠାନ ଆନୁକୂଲ୍ୟରେ ସରତାଳ ମହୋତ୍ସବ, ଆଗାମୀ ଦିନରେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱ ଦରବାରରେ ଏହା ନିଜକୁ ପ୍ରତିପାଦିତ କରିବ। ଏବଂ ମୟୂରଭଞ୍ଜର ଛଉ କଥା କୁହନ୍ତୁ, ମୟୂରଭଞ୍ଜର କଳା କଥା କୁହନ୍ତୁ, ଏ ମାଟି କିଚକେଶ୍ୱର ମାଟି ନିହାତି ଏ ଛଉ ଉତ୍ତର ସାଇ ଛଉ ପ୍ରତିଷ୍ଠାନର ଆନୁକୂଲ୍ୟରେ ଏହି ସରତାଳ ମହୋତ୍ସବରେ ଗୋଟେ ଇତିହାସ ପୃଷ୍ଠା, ଗୋଟେ ସ୍ୱର୍ଣ୍ଣ ପୃଷ୍ଠା ଲିପିବଦ୍ଧ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସାର୍, ଏଇ ଯେଉଁ ସୁରତାଲ ମହୋତ୍ସବ ଓ ଆଦି ମହୋତ୍ସବ ଭିତରେ ପାର୍ଥକ୍ୟ କ'ଣ ସାର୍?
ଦେଖନ୍ତୁ, ଇଏ ହେଲା ଆଦି ମହୋତ୍ସବ, ବିଶେଷ ଭାବରେ ଆଦିବାସୀମାନଙ୍କର ଯେଉଁ କଳାକୁ ଦେଖେଇଥାଏ ଏବଂ ଆପଣଙ୍କ ସରତାଳ ମହୋତ୍ସବ ଏଠି ଆପଣ ଦେଖିବେ ଛଉ ଯେଉଁଟାକି ତାକୁ ପ୍ରାଧାନ୍ୟ ଦିଆହେଇଛି, ଯେଉଁଟାକି ମୟୂରଭଞ୍ଜର ଏବଂ ବେଙ୍ଗଲର ସ୍ୱତନ୍ତ୍ର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଛଉକୁ ଗୋଟେ କେନ୍ଦ୍ରୀଭୂତ କରିକି, ଏଠି ଛଉ ସାଙ୍ଗରେ ଅଲଗା ନୃତ୍ୟ ମଧ୍ୟ ରହିଛି, କିନ୍ତୁ ଛଉକୁ କେନ୍ଦ୍ରୀଭୂତ କରିକି ଏଠିକାର ଉତ୍ତର ସାଇ ଛଉ ନୃତ୍ୟ ପ୍ରତିଷ୍ଠାନ ଏଠିକାର ଅଭିଯାନଟା ଆରମ୍ଭ କରିଛି ଏବଂ କଳାକାରମାନଙ୍କୁ ବିଶେଷ ପ୍ରୋତ୍ସାହିତ କରିବା ପାଇଁ, କଳାକାରମାନଙ୍କୁ ଭିତରେ ଗୋଟେ ଉତ୍ସାହ ଆଣିବା ପାଇଁ ଏହି ଅଭିଯାନ ଆରମ୍ଭ କରିଛି।
ଧନ୍ୟବାଦ।
ନିଚୁଆପଦା ଉତ୍ତରସାହି ଛଉ ନୃତ୍ୟ ପ୍ରତିଷ୍ଠାନର ଏହି ପରମ୍ପରା ଦୀର୍ଘ 30 ବର୍ଷ ହେଲା ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଉଥିବା ବେଳେ ପ୍ରତ୍ୟେକ ବର୍ଷ ଅନୁଷ୍ଠାନ କିଛି ସ୍ୱତନ୍ତ୍ର କରିବାର ପ୍ରୟାସ ଜାରି ରଖି କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ସରସ ସୁନ୍ଦର ସାଙ୍ଗକୁ ଆକର୍ଷଣୀୟ କରିବାରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ଉଦଯାପନୀ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ରାଜକିଶୋର ଦାସ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡି ରାଜ୍ୟ ସମ୍ପାଦକ ଡାକ୍ତର ଦେବାଶିଷ ପଣ୍ଡା, ରାଜ୍ୟ କୃଷିଶିଳ୍ପୀ ନିଗମର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପ୍ରୋଜେକ୍ଟ ଛାଉଣିର ଶୁଭଶ୍ରୀ ମୁଖାର୍ଜୀ, ବିଦ୍ୟୁତ ପ୍ରଭା ଦାସ, ପ୍ରତିଷ୍ଠାନର ସଭାପତି ଉମେଶ ଚନ୍ଦ୍ର ମହାନ୍ତି, ପୂର୍ବତନ ସରପଞ୍ଚ ସ୍ୱରୂପ କୁମାର ସୋରେନ ଯୋଗ ଦେଇଥିଲେ।
ମହୋତ୍ସବ ନିଚପଦାର ଉଦଯାପନୀ ଉତ୍ସବ ବାବଦରେ କ'ଣ କହିବେ?
ବାସ୍ତବିକ ନିଚୁଆପଦାଠାରେ ଆୟୋଜିତ ହେଉଥିବା ଏହି ସରତାଲ ମହୋତ୍ସବ ଦୀର୍ଘ 30 ବର୍ଷ ଧରି ଛଉର ପ୍ରଚାର ପ୍ରସାର ପାଇଁ ଯେଭଳି ଭାବରେ ଆୟୋଜକମାନେ ଉଦ୍ୟମ କରିଆସୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳର ଛଉ ନୃତ୍ୟ ଯେଭଳି ଭାବରେ ଛଉ କଳାକାରମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ, ତାଙ୍କର ଛଉ ନୃତ୍ୟର ପରିବେଷଣ କରି ଲୋକମାନଙ୍କୁ ଯେଭଳି ଭାବରେ ଆମନ୍ତ୍ରିତ କରୁଛନ୍ତି, ଯେଭଳି ଭାବରେ ଛଉ ନୃତ୍ୟର ପ୍ରଚାର ପ୍ରସାର କରୁଛନ୍ତି, ବାସ୍ତବିକ ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ନିଶ୍ଚିତ ଭାବରେ ଏ ସରତାଲ ମହୋତ୍ସବ ଏ ନିଚୁଆପଦାର ଛଉ ମଞ୍ଚ ବହୁ ଛଉ କଳାକାରଙ୍କୁ ତାଙ୍କର ପରିଚୟ ସୃଷ୍ଟି କରିପାରିଥିବା ଯୋଗୁଁ ମୁଁ ଅଜସ୍ର ଧନ୍ୟବାଦ ଅର୍ପଣ କରୁଛି।
নমস্কার। আমাদেরকে এখানে ইস্টার্ন জোড়া কালচার সমিতি কলকাতা বা ইজেডসিসি আমাদেরকে এখানে পাঠিয়েছে। এখানে আমরা 3 দিন প্রোগ্রাম করলাম, খুব ভালো লাগলো। এখানে প্রচণ্ড দর্শক, তারা সবাই আনন্দিত হয়েছে। আমরা পুরুলিয়ার একটি সামান্য গ্রাম থেকে এসেছি। সে গ্রামটির নাম হলো মাতকুমা, আমাদের থানা হলো কোটশিলা, জেলা পুরুলিয়া, ওয়েস্ট বেঙ্গল। আমরা পরম্পরাভাবে এই ছৌ নৃত্য করে আছি। আমার বাবা হরিকৃষ্ণ কুমার প্রথম ছৌ নৃত্য করছেন, তার ছেলে আমি যথাম্মা করছি, তার ছেলে আমার ছেলে যে কার্তিক নাচলো জ্ঞানচন্দ্র কুমার, তারা পরম্পরাগত এই ছৌ নৃত্য আমরা চালিয়ে যাচ্ছি। তাই আমরা উড়িষ্যা এসে আমাদের প্রচণ্ড আনন্দিত হলাম এবং বিদেশ সফর করেছি, চায়না, ফ্রান্স এবং রাষ্ট্রপতি পার্লামেন্টে ছৌ নৃত্য করেছি এবং ট্যাবলো প্যারেডে সারা ভারতের প্রথম হয়েছিলাম এবং রিপাবলিক ডে 26শে জানুয়ারি কলকাতাতে আমরা অনেকগুলো প্রোগ্রাম করি। নমস্কার।
ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ନିଚୁଆପଦାଠାରେ ଛଉ ନୃତ୍ୟ ଏକାଡେମୀ ପ୍ରତିଷ୍ଠା ହେବାକୁ ଯାଉଥିବାରୁ ଆଗାମୀ ଦିନରେ ନୃତ୍ୟରେ ରୁଚି ରଖୁଥିବା ଆଗ୍ରହୀ କଳାକାରମାନେ ତାଲିମ ନେଇପାରିବେ, ଯାହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ କାଶୀରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।